Hello friends, good morning. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆମେ ଜଗନ୍ନାଥ ଧାମରେ ପହଞ୍ଚିଗଲୁ, ମାନେ ପୁରୀରେ ପହଞ୍ଚିଗଲୁ। ଆଉ ଆପଣମାନେ ଜାଣିଥିବେ, ପୁରୀରେ ପହଞ୍ଚିଲା ପରେ ସବୁଠୁ ଭଲ ଲାଗେ ପଇଡ଼ ପାଣି। ତ ଆମେ ଏଇଟା ପଇଡ଼ ପାଣି ସମସ୍ତେ ପିଉଥିଲୁ। ପଇଡ଼ ପାଣି ପିଇଲୁ ଯେ ସେ ପଇଡ଼ଟା ମିଠା ନଥିଲା, କାହିଁକିନା ଟିକେ ଟିକେ ଲାଳି ଲାଗିଥିଲା, ତ ଟିକେ ଏତେ ଖାସ୍ ଲାଗୁନଥିଲା। ହେତେ ମୁଁ ପିଇକି କହୁଥିଲି, ଏଇଟା ଭଲ ଲାଗୁନି ଏତେ। ନାନା ବି ସେ କଥା କହୁଥିଲେ। ଆମେ ଏଇଟା ପୁରୀରେ ପୁରା ରାତିରେ ପହଞ୍ଚିଥିଲୁ। ଆଉ ପହଞ୍ଚି ସାରିକି ଏଇଟା ଲଜ୍ରୁ ବାହାରିକି ପଳେଇ ଆସିଲୁ। ଆଗେ ପଇଡ଼ ପାଣି ପିଇଲୁ, ତାପରେ ଭୋକ ବି ହେଉଥିଲା, ତ ଦହିବରା ଆଳୁଦମର ଗୋଟେ ଅଲଗା ଲାଗେ ପୁରୀରେ। ତ ସମୁଦ୍ର କୂଳରେ ଦହିବରା ଆଳୁଦମ ଆମେ ଏଇଟା ଖାଇବୁ ବୋଲିକି ଏଇଟା ଆମେ ପଇଡ଼ ପାଣି ପିଇକି ସମୁଦ୍ର କୂଳରେ ଯେଉଁ ଦହିବରା ଆଳୁଦମ ସେଇଟା ରେଡ଼ି କରୁଥିଲା, ତ ମୁଁ ଆପଣମାନଙ୍କ ସହିତ ଏଇଟା ଟିକେ ସେୟାର କରିଦେଲି। ଆଉ ଆପଣମାନେ ଜାଣିଥିବେ, ସମୁଦ୍ର କୂଳରେ ବହୁତ ଭଲ ଲାଗେ। ଆଉ ମୁଁ ଏଇଟା ସେ ଚିପ୍ସ ବି ଟିକେ ଖାଇ ଦେଇଥିଲି, ତ କେମିତି କେମିତି ପାଟିରେ ଲାଗୁଥିଲା ଆଉ ବହୁତ ଭଲ ଲାଗୁଥିଲା ସମୁଦ୍ର କୂଳରେ। ଦହିବରା ଆଳୁଦମ ଖାଉଛୁ ଆମେ ସମସ୍ତେ। ନାନା ଖାଇବା ଷ୍ଟାର୍ଟ କଲେ। ଆଉ ଏଇଟା ଗାଧୋଇବା ପାଇଁ ଆମେ ସମସ୍ତେ ରେଡ଼ି ହେଇଥିଲୁ ସମୁଦ୍ର କୂଳରେ। ବହୁତ ଦିନ ପରେ ଏଇଟା ଛୁଟି ହେଲା ତ ପଳେଇଗଲୁ, କିନ୍ତୁ ସମୁଦ୍ର କୂଳରେ ସମସ୍ତେ ଏମିତି ଗାଧୋଉଥିଲେ ଦେଖି ମୋତେ ଡର ଲାଗୁଥିଲା, କାହିଁକିନା ଯେଉଁ ନ୍ୟୁଜ୍ ମାନେ ଆସେ ତ ଜାଣିଥିବେ ତ ଭଗବାନଙ୍କୁ ମୁଁ ସାଇକୁ ତ ବେଶୀ ଡର ଲାଗୁଥିଲା ମୋତେ, କେମିତି ସାଇ କେମିତି ଗାଧେଇକି ଆସିବ ବୋଲି। ଏଇଟା ମୁଁ ସୁଟିଂ କରୁଥିଲି, କିନ୍ତୁ ମୋ ଧ୍ୟାନ ଥାଏ ମୋ ପୁଅ ପାଖରେ। ଆଉ ନାନା ଆଉ ଇଏ କରି ସମସ୍ତେ ସମୁଦ୍ର ଭିତରକୁ ପଳେଇ ଯାଇଥିଲେ, ମୁଁ ବାହାରେ ଥାଇ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସାଇ କେମିତି ଉତ୍ପାତ ହେଉଥିଲା, ତ ତା ବାବା ତା ହାତ ଧରିଥିଲେ, ଡରୁଥିଲେ। ଆଉ କେନ୍ତା ସୁନ୍ଦର ଲହଡ଼ି ଆସୁଥିଲା। ବହୁତ ଇଚ୍ଛା ହୁଏ ଗାଧୋଇବାକୁ, ଫିର୍ ବି ଡର ଲାଗେ। ଆଉ ବହୁତ ଲୋକ ଆସିଥିଲେ ପୁରୀରେ, ବହୁତ ଏନ୍ଜୟ କରୁଥିଲେ ଆଉ ଆମକୁ ବି ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ବି ଭଲ ଲାଗେ କିଏ ପୁରୀରେ ସମସ୍ତଙ୍କୁ ଏକା ଭଲ ଲାଗେ। ଦେଖନ୍ତୁ, ସମୁଦ୍ର ଢେଉ କେତେ ସୁନ୍ଦର ଆସୁଛି ଆଉ ସମୁଦ୍ର କେନ୍ତା ସାଇ ଉତ୍ପାତ ହେଉଛି ଏଇଟା। ଦେଖନ୍ତୁ, ସମୁଦ୍ର କୂଳରେ ସମସ୍ତେ ଗାଧୋଉଛନ୍ତି, ତ ମୁଁ ଇଆଡ଼େ ଥାଇକି ସୁଟିଂ କରୁଥିଲି ଆଉ ସାନ ନାନାକୁ ଡାକୁଥିଲି, ଆସ ଇଆଡ଼େ ବୋଲିକିରି। ଆଉ ନାନା କେନ୍ତା ଚଷମା ପିନ୍ଧୁଛନ୍ତି। ତ ବହୁତ ଭଲ ଲାଗିଲା, କିନ୍ତୁ ଛୁଟିରେ ବୁଲୁଥିଲୁ ଆଉ ତା ବାବା ସାଇକୁ ଜଗିଥିଲେ। ବେଶୀ କରି ଯିଏ ବି ସମୁଦ୍ର କୂଳକୁ ଯାଆନ୍ତୁ, କିନ୍ତୁ ଛୁଆଙ୍କୁ ଟିକେ ଧ୍ୟାନ ଦେବେ, କାହିଁକିନା ଛୁଆମାନେ ତ ଜାଣନ୍ନି, ଯେମିତି ପାଇବେ ସେମିତି ଗାଧେଇବେ। ଆଉ ଆମେ ଏକା କେୟାର ନେବାର ଅଛି ଛୁଆମାନଙ୍କର। ଏଇଟା ଆମେ ସାନ ନାନା ମୁଁ ଏଇଟା ପାଣି ଭିତରେ ରହିଲୁ ଆଉ ମୋ ପର୍ସଟା ବି ଧରିଥିଲି, ତ ଆମର ସେ ଯିଏ ଡ୍ରାଇଭର ଯାଇଥିଲା ପିଲା, ତାକୁ ଏକା ଦେଇଦେଲି ଟିକେ ସୁଟିଂ କରିଦେ ବୋଲି। ମୋରଟା ତ ଜମା ସୁଟିଂ ଏକା ହେଇନଥିଲା, ସେ ଟିକେ ଧରି ଦେଇଥିଲା କ୍ୟାମେରା।
ସାଇ, ସାଇ, ଢେଉ ଆଉଛି, ବାବା ପାଖେ ଥା।
ଦେଖନ୍ତୁ, କେନ୍ତା ଲହଡ଼ି ଗୋଟେ ଆଇଲା ଯେ ପୁରା ନାନାକୁ ଭସେଇ ନେଉଥିଲା। ସେ ପିଲାମାନେ ଥିଲେ ଆଉ ନାନା ତାଙ୍କ ଗୋଡ଼କୁ ଧରି ପକେଇକି ରହିଗଲେ। ଆଉ କେମିତି ଲହଡ଼ି ମାରୁଥିଲା ଦେଖନ୍ତୁ। ଏଥିରେ କ'ଣ ଛୁଆମାନଙ୍କୁ ପୁରା ଛାଡ଼ିବ। ଆଉ ସାଇର କାଣା ଉତ୍ପାତ ଦେଖନ୍ତୁ, କାଣା ବଦମାସି ହେଉଥିଲା। ପୁରା ଡରି ଡରିକି ଆମେ ରଡ଼ି ରଡ଼ିକି କଥା ହେଇଯାଉଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗଲି ଗାଧୋଇବା ପାଇଁ ଆଉ ମୁଁ ଯାଇକି ସେ ପାଖେ ପାଖେ ବସୁଥିଲି, ମୁଁ ଦୂରକୁ ଜମା ଯାଉନଥିଲି। ଆମେ ମିଶିକି ଗୋଟେ ଜାଗାରେ ଗାଧୋଉଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଡର ତ ଭିତରେ ଥିଲା ଯାହାହେଲେ ବି। ଆଉ ଢେଉ ଫେଉ ଆସୁଥିଲା, କେନ୍ତା ମସ୍ତ ଲାଗୁଛି ଦେଖନ୍ତୁ। ଆଉ କେନ୍ତା ଢେଉ ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ସବୁ ଆଉ ଆମେ ସମସ୍ତେ ହାତ ଧରା ଧରି ଗାଧଉଥିଲୁ। ଆଉ ସାଇ ଥିଲା ଥିଲା ଦୌଡ଼ି ଯାଉଥିଲା ବୋଲେ ଏ ଲୋକ ବହୁତ ଡର ଲାଗୁଥିଲା। ଆଉ କିନ୍ତୁ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ ଆଉ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ସେୟାର କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ଏବେ ଆମ ଗାଧୁଆ ପାଧୁଆ ସରିଗଲା। ଏବେ ଆଉ ବେଶୀ ନି ଗାଧାଉ ବୋଲି କଥା ହେଲୁ। ଆଉ ଏଇଟା ଅଳ୍ପ ସମୟ ଆଉ ଟିକେ ଗାଧା ଗାଧି କରିକି ଆଉ ପଳେଇ ଯିବା ଲଜ୍କୁ। ଆଉ ଲଜ୍କୁ ଯାଇକି ଏଇଟା ସବୁ ରେଡ଼ି ହେଇକି ଆଉ ଜଗନ୍ନାଥ ମା ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆମେ ବାହାରିବୁ। ଆଉ ବାହାରିକି ମୁଁ ଆପଣମାନଙ୍କୁ ଦେଖାହେଉଛି। ମନ୍ଦିରକୁ ଯାଉଛୁ ସବୁ ବାହାରିକି। ପହଞ୍ଚିଲା ବେଳକୁ ଯାଇକି ଅବଢ଼ା ଖାଇବୁ ମନ୍ଦିରରେ। ବଡ଼ ଦାଣ୍ଡରେ ଯେତିକି ସୁଟିଂ କରିହେବ, ଆଉ ସାଡ଼କୁ ତ ନାହିଁ, ମୋବାଇଲ ରଖା ହବ ଭିତରେ। ହାଏ ହାଏ, ବାଏ ବାଏ। ଆମେ ସବୁ ଚାଲିଲୁ। କାଇଁ ଗଲ ତମେ? ବାପୁ କାଇଁ ଗଲ? ବାପୁ ଆଇଲେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଆଉ ସେଇଠି ଗୋଟେ ଫଟୋ ଉଠାଉଥିଲୁ। ଆଉ ଏଇଟା ମନ୍ଦିର ସାମ୍ନାରେ ଏକା ଥିଲୁ ଆମେ। ଏଇଟା ଆମେ ବଡ଼ ଦାଣ୍ଡରେ ଟିକେ ବୁଲି ଆଇଲୁ। ନା ନା, ଇଏ ସବୁ ଗାଡ଼ି। ଏଠି କେତେ ସୁନ୍ଦର ଗୀତ ଗାଉଛନ୍ତି।
ହନୁମାନ ମନ୍ଦିରରେ ନଡ଼ିଆ ବସେ, ହନୁମାନ ମନ୍ଦିରରେ ନଡ଼ିଆ ବସେ। ବିପଦ ଭଞ୍ଜନ ଅଞ୍ଜନା ସୁତ ଚରଣେ ଶରଣ କୋଟି ଭକତ। ବିପଦ ଭଞ୍ଜନ ଅଞ୍ଜନା ସୁତ ଚରଣେ ଶରଣ କୋଟି ଭକତ। ଦୁଃଖ ନେଇ ଯାଏ ଯିଏ, ଦୁଃଖ ନେଇ, ଦୁଃଖ ନେଇ ଯାଏ ଯିଏ, ହେଲେ ସୁଖ ନେଇ। ହନୁମାନ ମନ୍ଦିରରେ ନଡ଼ିଆ ବସେ, ହନୁମାନ ମନ୍ଦିରରେ ନଡ଼ିଆ ବସେ।
ଏଇଟା ଆମେ ବଡ଼ ଦାଣ୍ଡରେ ବୁଲୁଛୁ ଆଉ କ'ଣ କିଣାକିଣି କରି ବୁଲୁଛୁ ସନ୍ଧ୍ୟାରେ। ଏଇଟା ରାତି ହେଇଗଲା ନା, ସନ୍ଧ୍ୟା ବୋଲେ ନାହିଁ, 7:30, 8 ବାଜିଲା। ଭଲ ଲାଗୁଛି ବୁଲିଲେ ଖାଲି ଖାଲି। No, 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 no. ବହୁତ ସାରା ଚୁଡ଼ି ଅଛି ବଡ଼ଦାଣ୍ଡରେ। ଏଇଟା ଜୋତା ସନ୍ଧ୍ୟା ଟାଇମ୍ରେ କେତେ ସୁନ୍ଦର। ସନ୍ଧ୍ୟା ନାଇଁ, ରାତି 8, ସରି। ଦେଖ ନା ନା। ଆଉ ଏଇଟା ଆମେ ଅବଢ଼ା ଫବଢ଼ା ଖାଇକି ସନ୍ଧ୍ୟାରେ ଟିକେ ଗଲୁ ବଡ଼ଦାଣ୍ଡ ବୁଲିକି, ଯାହା କିଣିବା କଥା କିଣାକିଣି କଲୁ। ତ ଆଜି ଆମେ ରାତିରେ ଲଜ୍ ଅଛି, କାଲି ସକାଳୁ ଭୁବନେଶ୍ୱର ବାହାରିଯିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠିକି ରଖୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ବାଏ ବାଏ ଫ୍ରେଣ୍ଡସ୍। ଭଗବାନ ଆପଣମାନଙ୍କୁ, ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥ ଭଲରେ ଆପଣମାନଙ୍କୁ ରଖନ୍ତୁ।